କଟକ ଚଣ୍ଡୀ।
ହ୍ୟାଲୋ ଏଭ୍ରିୱାନ୍, ଏବେ ଆମେ ଅଛୁ କଟକରେ। ଆଉ କଟକରେ ଅଛୁ ମାନେ ଟିକେ କଟକ ଚଣ୍ଡୀ ମାଆଙ୍କୁ ଦର୍ଶନ କରିବା, ତାପରେ ଆଗକୁ ଯିବା। ନାଇଁ, ଚାଲ ଟିକେ ମାଆଙ୍କୁ ଦର୍ଶନ କରିବା, ତାପରେ ଦେଖିବା କ'ଣ କ'ଣ ହେଉଛି। ଆଉ ଚାଲ, ଏବେ ଆମେ ଅଛୁ ମନ୍ଦିରର ମୁଖ୍ୟ ଗେଟ୍ରେ। ଆଉ ଏପଟେ ଦେଖନ୍ତୁ, ରୋଡ଼ ସାଇଡ଼୍ରେ ତାର ମେନ୍ ଗେଟ୍ଟା, ଓହ ବ୍ୟୁଟିଫୁଲ୍ ହେଇଛି। ଏବେ ଡାଇରେକ୍ଟ ଭିତରକୁ ଯିବା, ଦର୍ଶନ କରିବା। ସନ୍ଧ୍ୟା ଟାଇମ୍ ହେଲାଣି, ଚାଲ।
ମାଆଙ୍କ ପୂଜା ବି ହେଲାଣି, ପୂଜା ଚାଲିଛି। ନାଇଟ୍ରେ ବଢ଼ିଆ ଲାଗିବ।
ବ୍ରାହ୍ମଣ ପୂଜିତା ତନ୍ତ୍ର ଦେବୀ। ଅନେକ ପଣ୍ଡିତ କଟକ ଚଣ୍ଡୀଙ୍କୁ ମା ଅନ୍ନପୂର୍ଣ୍ଣା ବୋଲି ଅଭିହିତ କରିଥାନ୍ତି। ମା ସୁଫଳ ପ୍ରଦାୟିନୀ, ମା ଭକ୍ତବତ୍ସଳା। ମାଙ୍କ ନିକଟରେ ଅଧିଆ ପଡ଼ି ବହୁ ଭକ୍ତଙ୍କ ମନସ୍କାମନା ପୂରଣ ହୋଇଛି। ବହୁ ସାଧକ ସିଦ୍ଧିଲାଭ କରିଛନ୍ତି। କ୍ରମବର୍ଦ୍ଧିଷ୍ଣୁ କଟକ ନଗରର ଅଧିଷ୍ଠାତ୍ରୀ ଦେବୀ ରୂପେ ସେ ଗୃହୀତ ହୋଇ କଟକ ଚଣ୍ଡୀ ରୂପେ ବିଖ୍ୟାତ ହେଇଗଲେ ମଧ୍ୟ ମା ଚଣ୍ଡୀ ନୁହନ୍ତି, ମା ଭୁବନେଶ୍ୱରୀ। ଏକାକ୍ଷରୀ ବୀଜ ମନ୍ତ୍ରରେ ମାଙ୍କୁ ପୂଜା କରାଯାଏ। ଅନ୍ୟ ଅର୍ଥରେ ଦେଖିବାକୁ ଗଲେ ଭୁବନେଶ୍ୱରୀ ପରମ ବୈଷ୍ଣବୀ। ସେ ନିରାମିଷ ଭୋଜି, କିନ୍ତୁ କଟକ ଚଣ୍ଡୀ ମନ୍ଦିରରେ ଆମିଷ ଭୋଗ ଲାଗେ। ମାଙ୍କ ନୟନ ଯୁଗଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚକା ଆଖି ସଦୃଶ୍ୟ। ମା ଚତୁର୍ଭୁଜା। ମାଙ୍କ ପାର୍ଶ୍ୱ ଦେବତା ଭାବରେ ଦକ୍ଷିଣରେ ଶ୍ରୀ ଗଣେଶ, ପଶ୍ଚିମରେ ମନ୍ତ୍ରିଣୀ ଏବଂ ଉତ୍ତରରେ ଦଣ୍ଡିନୀ ପୂଜା ପାଉଛନ୍ତି। ମନ୍ଦିର ବେଢ଼ାରେ ମହାଦେବ, ଆଣ୍ଠୁଆ ଗୋପାଳ, ଶାଳଗ୍ରାମ ଏବଂ ପ୍ରଭୁ ଶ୍ରୀରାମ ଓ ହନୁମାନ ପୂଜା ପାଉଛନ୍ତି। ସିଂହଦ୍ୱାରରେ ଗଜାରୂଢ଼ ସିଂହମୂର୍ତ୍ତି ଦ୍ୱୟ ମନ୍ଦିରର ଶୋଭାବର୍ଦ୍ଧନ କରୁଛନ୍ତି। ତନ୍ତ୍ର ସାଧନାର ଆଦିପୀଠ ଉତ୍କଳ ଏବଂ ଖ୍ରୀଷ୍ଟପୂର୍ବ କାଳରେ ତନ୍ତ୍ର ସାଧନାର ପ୍ରସିଦ୍ଧ କ୍ଷେତ୍ର ଏବର କଟକ ସହରରେ ପୂଜିତା ମା କଟକ ଚଣ୍ଡୀ। ଏକାଧାରରେ ବୈଷ୍ଣବୀ ଏବଂ ତାନ୍ତ୍ରିକୀ ଦେବୀ ପୂଜାର ଏକ ସଫଳ ସମନ୍ୱୟ। ଅନ୍ନପୂର୍ଣ୍ଣା ସ୍ୱରୂପିଣୀ ମା କଟକ ଚଣ୍ଡୀଙ୍କୁ ଭକ୍ତ ପ୍ରାର୍ଥନା କରେ। ନିତ୍ୟାନନ୍ଦକରୀ, ବରା ଭୟକାରୀ, ସୌନ୍ଦର୍ଯ୍ୟ ରତ୍ନାକାରୀ, ନିର୍ଦ୍ଧୁତାଖିଳ ଘୋର ପାବନକାରୀ, ପ୍ରତ୍ୟକ୍ଷ ମାହେଶ୍ୱରୀ। ମାଙ୍କ ନେତ୍ରଯୁଗଳକୁ ଭକ୍ତ ନାନା ଭାବରେ ଅନୁଭବେ। କେବେ ତାହା ଭୟଙ୍କର ତ କେବେ ମାଧୁର୍ଯ୍ୟପୂର୍ଣ୍ଣ। ମା ଭୁବନେଶ୍ୱରୀ ଶ୍ରୀମୁଖରେ ତାଙ୍କର ଶିବଙ୍କ ଶକ୍ତି, ଘନକୃଷ୍ଣ କେଶରାଜିରେ ଯମଙ୍କର ଶକ୍ତି, ଭୁଜରେ ବିଷ୍ଣୁଙ୍କ ବଳ, ବକ୍ଷ ଦେଶରେ ଚନ୍ଦ୍ରଦେବ, କଟି ଦେଶରେ ଇନ୍ଦ୍ର, ଜଘନରେ ପବନ, ଚରଣ ଦେଶରେ ବ୍ରହ୍ମା ଏବଂ ପଦ ଅଙ୍ଗୁଳିରେ ସୂର୍ଯ୍ୟଙ୍କ ଭଳି ଦେଦୀପ୍ୟମାନ। ମା ହିଁ ଶକ୍ତି, ଶକ୍ତି ହିଁ ଏହି ବିରାଟ ବିଶ୍ୱର ସୃଷ୍ଟିକାରିଣୀ। ମା ପ୍ରତ୍ୟକ୍ଷା। ମାଙ୍କୁ ନେଇ ଏଠି ଭକ୍ତଙ୍କର ଅନେକ ଅନୁଭୂତି। ସେଇ ଅନୁଭୂତିର କଥା କହି ଭାବବିହ୍ୱଳ ହୁଏ ଭକ୍ତ।
ଆପଣ ତ ଦେଖିଲେ କେମିତି ଦର୍ଶନ କଲୁ ଆଉ ଟିକେ ତାର ହିଷ୍ଟ୍ରି ଜାଣିବା ପାଇଁ ଚେଷ୍ଟା କଲୁ ମନ୍ଦିର ବିଷୟରେ ଟିକେ। ମାଆଙ୍କର କପାଳ ପୁଣା ଭୋଗ କଲୁ, ଦର୍ଶନ ହେଲା। ଏବେ ଟାଇମ୍ ହେଲା ଫେରିଯିବା ସମୟ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କହିବେ। ରହିଲୁ, ନେକ୍ସଟ ଭିଡ଼ିଓରେ ଆପଣ ଦେଖାହେବ ଭଲ ପ୍ଲେସ୍। ସେଥିପାଇଁ ତ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।